Hi everyone, welcome back to my channel and welcome back to my new vlog. ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେଠୁ। ଆଉ ଏବେ ଦ୍ୱିପହରି ହେଇଛି, 3ଟା 3:30 ଟାଇମ୍ ହେଲାଣି। ତ ଆମେ ଏବେ ବାହାରୁଛେ, ଟିକେ ବ୍ୟାଙ୍କ ଯିବା। ବ୍ୟାଙ୍କରେ ଟିକେ ମୋ ଭଉଣୀର କାମ ଅଛି, ତ ଚାଲନ୍ତୁ ଯିବା।
ତ ଏବେ ଆମେ ବାହାରି ଗଲେ ବ୍ୟାଙ୍କ। ଆଉ ବାହାରର ମୌସମଟା ଦେଖନ୍ତୁ, ଏତେ ମେଘୁଆ କରିକି ରଖିଛି, ଏମିତି ଲାଗୁଛି ଯେ ଏବେ ହିଁ ବର୍ଷା ପକେଇଦେବ। ବଟ୍ ଆକ୍ଚୁଆଲି ନା, ଏଇ ମୌସମରେ ବାହାରକୁ ବୁଲିବା ପାଇଁ ବଢ଼ିଆ ଲାଗେ।
ଫାଇନାଲି ଆମେ ବାହାରିଲେ। ମୋ ଭଉଣୀର ବ୍ୟାଙ୍କ ଆସିଲା, ତା ବ୍ୟାଙ୍କ କାମ ସରିଗଲା। ଏଇନା ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ମୋ ଚୁଟିରେ ବହୁତ ତେଲ ଦେଇ ଦେଇଛି ନା ଗାଇସ୍, ସିରିୟସଲି ମୋତେ ଗୋଟେ କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ବିଲକୁଲ ବି।
ତ ଆମେ ବୁଲୁଥିଲେ, ବଟ୍ ରାସ୍ତାରେ କାଳୀ ଠାକୁରଙ୍କ ପେଣ୍ଡେଲ ଦେଖିକି ମୁଁ କହିଲି ଯେ ନା, ଟିକେ ଠାକୁର ଦର୍ଶନ କରିକି ହିଁ ଯିବା। ତ ସେଇଥିପାଇଁ ଏଠି ଟିକେ ଅଟକିକି ମୁଁ ଠାକୁରଙ୍କ ଦର୍ଶନ କଲି। ବଟ୍ ଅନଫର୍ଚୁନେଟଲି ଭିଡ଼ିଓ ଆସିବା ବେଳେ କାଳୀ ପୂଜା ସରି ହିଁ ଯାଇଥିବ।
ବୁଲିବା ପାଇଁ ଯିବା, ବଟ୍ କୁଆଡ଼େ ଯିବା, ବଟ୍ ସେମିତି ଆମ ପାଖରେ କିଛି ଆଇଡ଼ିଆ ନଥିଲା। ତ ଆମେ ନା ଆସିକି ପହଞ୍ଚିଗଲେ ଚିଲଡ୍ରେନ୍ ପାର୍କ। ଆମେ ସିରିୟସଲି ଶିଶୁ ଉଦ୍ୟାନ, ଆମେ ବହୁତ ବର୍ଷ ପରେ ଆସିଛେ ଆଜି। ତ ଆକ୍ଚୁଆଲି ଟିକେଟ୍ ପଇସା ଥିଲା ଜଣକା 10 ଟଙ୍କା ଲେଖା ଥିଲା, ମାନେ 20 ଟଙ୍କା ଥିଲା। ମୋ ପାଖରେ ଚେଞ୍ଜ ନଥିଲା, ମୋ ପାଖରେ ଥିଲା 10 ଟଙ୍କା ହିଁ ଥିଲା ମୋ ପାଖରେ। ତ ଦେନ୍ ମୁଁ ସେ ଭାଇଙ୍କୁ କହିଲି ଯେ ଆଉ ଫୋନ୍ପେ ବଗେରା କିଛି ହେବନି? ତ ସେ ମୋତେ ଡାଇରେକ୍ଟଲି ମନା କରିଦେଲେ ଯେ ନା, ହେବନି। ତ ମୋତେ ଆକ୍ଚୁଆଲିରେ ବହୁତ ଖରାପ ଲାଗିଲା। ତ ଦେନ୍ ତାପରେ ମୋତେ କହିଲେ ଯେ ତୁମେ ଭିତରକୁ ଯାଅ ଆଉ ଆସିକି ମୋତେ ପଇସା ଦେଇଦେବ। କ'ଣ ପାଇଁ ତାଙ୍କ ପାଖରେ ଟୋଟାଲି ଖୁଚୁରା ନେଇନି, ନହେଲେ ମୁଁ ତାଙ୍କୁ ପଇସା ଦେଇଥାନ୍ତି, ବଟ୍ ଖୁଚୁରା ନେଇନି। ଏନିୱେ, ତ ମୁଁ ଗଲାବେଳେ ତାଙ୍କୁ ପଇସା ଦେଇକି ହିଁ ଯିବି। ତ ଫିଲହାଲ ମୁଁ ବହୁତ ଦିନ ପରେ ଆଜି ଚିଲଡ୍ରେନ୍ସ ପାର୍କ ଆସିଛି, ଆପଣମାନଙ୍କୁ ବି ଦେଖାଉଛି। ତ ଗାଇଜ୍, ଏମିତି କିଛି ଚିଲଡ୍ରେନ୍ ପାର୍କର ଭ୍ୟୁ ଅଛି। ଛୋଟ ଛୁଆମାନେ, ଏଠି ଦୋଳି ବି ଅଛି, ବଟ୍ ଏଇ ଦୋଳି ଗୁଡ଼ାରେ ଆମେ ବସିପାରିବା ନା ନାହିଁ ମୁଁ ଜାଣେନି, ମୋର ଟିକେ ବି ଆଇଡ଼ିଆ ନାହିଁ। ମୁଁ ବହୁତ ବର୍ଷ ପରେ ଆସିଛି, ତ ମୋତେ ବହୁତ ହି ଭଲ ଲାଗୁଛି। ଏଇ ଲାଇଟ୍ ଗୁଡ଼ା ଆଗରୁ ନଥିଲା, ବଟ୍ ଏବେ ଏଇଗୁଡ଼ା ବି ହେଇଯାଇଛି। ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା କିଟା? ଡାଇନେସର। ଡାଇନେସର। ଏଇ ଜାଗାଟା ହିଁ ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁ ଆଗରୁ ନଥିଲା, ବଟ୍ ଏଇଟା ଏବେ ବନେଇ ଦେଇଛନ୍ତି। ଆକ୍ଚୁଆଲି ୟା ଭିତରକୁ ଗଲେ ବହୁତ ଆବାଜ ହେଉଛି, I don't know, ବହୁତ ସ୍କେରି ସାଉଣ୍ଡ ହେଉଛି। ଏ ଭିତରେ କ'ଣ ଅଛି? ସିରିୟସଲି। ଓନ୍ଲି ଫର୍ ଏକ୍ସପିରିଏନ୍ସ ପାଇଁ ଯାଇଥିଲି, ବଟ୍ ଓକେ ଓକେ ଥିଲା, ସେମିତି କିଛି ଡରାବନା ନଥିଲା। ଗାଇସ୍, ମୋ ଭଉଣୀ ଏଇ ଝୁଲାଟାରେ ବସିଥିଲା। ପଛରେ ଗୋଟେ ଝୁଲା ଅଛି। ଲିଟରାଲି ସେଠି ଯେଉଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସିଟି ମାରିକି ତାକୁ ଭଗେଇ ଦେଲେ। ସେ ପାଣି ଶବ୍ଦ ହେଉଛି ବୋଲି ମୋ ଭଉଣୀ ଚାଲି ଆସିଛି ଭିଡ଼ିଓ ବନେଇତେ। ଜିନିଷ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। Wait, see this uncle. ये ମୋ ଅଙ୍କଲ।
ये तो हस्बैंड।
और ये ମୋ ହଜବେଣ୍ଡ ବି। ये ମୋ ହଜବେଣ୍ଡ ବହୁତ କ୍ୟୁଟ୍ ଲାଗୁଛନ୍ତି।
କ୍ୟୁଟ୍ ନାଇଁ, ଡେଞ୍ଜର ଲାଗୁଛନ୍ତି।
ଆରେ, ମୁଁ ବି ତ ଡେଞ୍ଜର ଦେଖାଯାଏ ନା? ୟାଙ୍କ ସାଙ୍ଗରେ ମୁଁ ଭଲ ଲାଗୁଛି।
ଗାଇସ୍, ଫୁଲ୍ ଲୁକ୍ଟା ଦେଖନ୍ତୁ ୟାଙ୍କର। ସି, ସୋ ଫନି।
ସିରିୟସଲି I ବଢ଼ିଆ ଲାଗୁଛି ନା?
ଯୋଡ଼ିଟା ବଢ଼ିଆ ଲାଗୁଛି ବାକି।
ମତେ ବଢ଼ିଆ ଲାଗୁଛି। ଇଏ ମତେ ଏମିତିକା ଧରି ପାରୁନାହାନ୍ତି ହାତ।
ତୁ ଜଏନ୍ ହେଇଯା, ତୁ ଜଲ୍ଦି ଯୋଡ଼ି ଯା।
ଭଲ ଲାଗୁଛି ନା? ମାନେ ଭଲ ଲାଗୁଛି ତ ୟାଙ୍କ ସାଙ୍ଗରେ?
ହଁ, ପୁରା ଭଲ ଲାଗୁଛି।
ମାନେ ସିରିୟସଲି, ୟାଙ୍କର ଖାଲି ଏଇଗା ଅଛି ଆଉ ମୋର ଏଇଗା ନାହିଁ, ବଟ୍ ମତେ ସିରିୟସଲି ୟାଙ୍କୁ ବହୁତ ପସନ୍ଦ ଆସିଗଲା। ଆମକୁ ଏଇଠି ବୁଲି ବୁଲି ଏଠି ଭୋକ ଲାଗିଲା, ତ ଯାଇକି ମଝି ସରି ଏ ଦୋକାନରୁ ଟିକେ ଟିକେ ଲେସ୍ କୁରକୁରେ ନେଇ ଆସିଲେ ଖାଇବା ବୋଲି। ବହୁତ ଟାଇମ୍ ପାସ୍ କରିଦେଲେ। ତ ଭାଇ, ଗୋଟେ ଜାଗାକୁ ଯିବା, ବସିବା। କ'ଣ ପାଇଁ ଏମିତିରେ ବି ମୋତେ ଗରମ ଲାଗୁଛି। ଡେନିମ୍ ଜ୍ୟାକେଟ୍ ଏମିତି ମୋତେ ଆହୁରି ଗରମ ଲାଗୁଛି। ମୋତେ ଲାଗିଲା ଟିକେ ଥଣ୍ଡା ଲାଗିବ, ବଟ୍ ଥଣ୍ଡା ଲାଗିବ ଆମେ ଘରକୁ ଯିବା ଟାଇମ୍ରେ, ବଟ୍ ଏବେ ଥଣ୍ଡା ଲାଗୁନି, ଗରମ ହିଁ ଲାଗୁଛି। ତ ଗୋଟେ ଜାଗାରେ ଶାନ୍ତି ସେ ଟିକେ ଆମେ ବସିବା।
ଷ୍ଟାର୍ଟ।
ଏ ଝୁଲାଟା ଭାଙ୍ଗବନି ତ? ମୋତେ ଡର ଲାଗୁଛି।
ନା ନା, ଆରେ ଏଇଟା ତୋ ପାଇଁ ପରଫେକ୍ଟ ଅଛି।
ସେମିତି କିଛି ହବନି।
ଆରେ, ମୋତେ ଡର ଲାଗୁଛି, ନହେଲେ ସିକ୍ୟୁରିଟି ଗାର୍ଡ ଆସିକି ସିଟି ନ ମାରୁନି ଆମ।
ତୋ ୱେଟ୍ ହିସାବରେ ଏଇଟା ପୁରା ପରଫେକ୍ଟ ଅଛି। ତୁ ବି ତ ଛୁଆଟା।
ଆରେ ୟାର, ଫିର ବି ସେ ଯଦି ଆସିକି ସିଟି ମାରିଲା ତ ଫିର ଆମ ବେଇଜ୍ଜତି ହେଇଯିବ। ବଢ଼ିଆ ଲାଗୁଛି ସିରିୟସଲି ଝୁଲିକି। ଥାଉ ଥାଉ, ହେଇଗଲା ହେଇଗଲା, ମୋ ମନ ମାନିଗଲା, ମୁଁ ଯିବି।
ଉଲ ଉଲ ଉଲା।
ମୁଁ ଯିବି, ମନ ମାନିଗଲା। ଗାଇସ୍, ଚାଲନ୍ତୁ ଏବେ ପଳେଇ। ତ ମୁଁ ଏବେ ପାର୍କରୁ ବାହାରି ଯିବି। ଆଉ ଟିକେଟ୍ କାଉଣ୍ଟରରେ ତ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ପାଖରେ ଖୁଚୁରା ନଥିଲା ବୋଲି ମୁଁ ପଇସା ଦେଇନଥିଲି। ତ ଏବେ ତ ଆମକୁ ଛାଡ଼ିବେନି ବିନା ପଇସାରେ। ତ ଏବେ ଯାଇକି ତାଙ୍କୁ ପଇସା ଦେବା, ଦେନ୍ ହଁ, ତାପରେ ଟିକେ ଟେଲରରେ ଆମର ଟିକେ କାମ ଥିଲା, ଦେନ୍ ଆମେ ଯିବା ଟେଲର। ତ ଟେଲର କାମ ସାରିକି ଜଲ୍ଦି ଜଲ୍ଦି ମୋତେ ଘରକୁ ବି ଯିବାର ଅଛି। କ'ଣ ପାଇଁ ନା ଆମ ମାନେ ଛାତ ଉପରେ ବହୁତ ସାରା ଡ୍ରେସ୍ ଅଛି ଆଉ ମୁଁ ଟୋଟାଲି ଭୁଲି ଯାଇଥିଲି ଡ୍ରେସ୍ ଗୁଡ଼ାକୁ ଘରକୁ ଆଣିବା ପାଇଁ। ତ ମୋ ମା ନହେଲେ ବହୁତ ଗାଳି ଦେବେ, ଆଉ ଯଦି ବି ମୁଁ ଭୁଲି ଗଲି ତ ଆମ ଘରେ ପ୍ରଳୟ ହେଇଯିବ। ତ ଚାଲନ୍ତୁ ଏବେ ଘରକୁ, ସରି, ଘରକୁ ନେଇ ଏଇଠୁ ବାହାରିବା। ଫାର୍ଷ୍ଟ ତାଙ୍କୁ ମୁଁ ଟିକେ ପଇସା ଦେବି, ତାପରେ ଆମେ ବାହାରିକି ଯିବା ଟେଲର। ସେଇଠି ଦେଖାହେଉଛି ସୁନ୍ଦରଟା, ଭଲ ଦେଖାଯାଉଛି। ମୋ ଫୋନ୍ର ମୁଁ ଯେତିକି ଫାଇଦା ଉଠେଇନି, ମୋ ଭଉଣୀ ସେତିକି ଫାଇଦା ଉଠେଇ ଦେଇଛି, ପୁରା ପଇସା ବସୁଲ କରିଦେଇଛି। ହଉ ଚାଲନ୍ତୁ, ପଇସା ଦିଏ। କାଉଣ୍ଟର ପାଖରେ ଅଲମୋଷ୍ଟ ପହଞ୍ଚିଗଲେଣି। ସନ୍ଧ୍ୟା ହେଇଗଲାଣି ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି ନା ପାର୍କଟା, ବହୁତ ବଢ଼ିଆ। ମୋତେ ତ ସିରିୟସଲି ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦେଖାଯାଉଛି ସନ୍ଧ୍ୟା ହେଇଗଲା ପରେ। ଆକ୍ଚୁଆଲି ମୁଁ ଜୁବଲି ପାର୍କ ପ୍ରାୟ ଟାଇମ୍ ଯାଇନା, କେବେ ବି ମୁଁ ଇଏ ପାର୍କକୁ ଆସି ହିଁ ନାହିଁ। ଏଇଟା କ'ଣ ପାର୍କଟା ବେ? ଚିଲଡ୍ରେନ୍ ପାର୍କ ନା? ଚିଲଡ୍ରେନ୍ ପାର୍କକୁ ମୁଁ ଭଲ ଆସି ହିଁ ନାହିଁ। ତ ମୁଁ ଆଜି ବହୁତ ବର୍ଷ ପରେ ଆସିଲା, ମୋତେ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ମାନେ ଏତେ ମାନେ ଗଛ ଗୁଡ଼ାରେ ବି ଏତେ ବଢ଼ିଆ ଲାଇଟିଂ କରିଦେଇଛନ୍ତି ନା, ଆଉ ଚାରିଆଡ଼େ ସବୁ ଲାଇଟ୍। ତ ବୁଲି ବୁଲାକି ଘରକୁ ଆମେ ପଳେଇ ଆସିଲେ। ତ ପାର୍କରୁ ବାହାରିକି ଆମେ ଟିକେ ଟେଲର ଯାଇଥିଲେ, ତ ଟେଲରରୁ କାମ ସାରିକି ଟିକେ ରାସ୍ତାରେ ଗୁପଚୁପ୍ ଖାଇକି ପଳେଇ ଆସିଲେ ଘରକୁ। ଆଉ ସରି, ସେସବୁ କ୍ଲିପ୍ ମୁଁ ନେଇପାରିନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ ପାଇଁ ନା ଭିଡ଼ିଓ ମୁଁ ଜାଣିଛି ଟିକେ ଲେଟ୍ରେ ଆସୁଛି, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ, କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି, ବଟ୍ ହେଇପାରୁନି ମୋ ଦ୍ୱାରା। ମୁଁ କ'ଣ କରିବି ସେଥିରେ? ଫିର୍ ବି ମୁଁ ଟ୍ରାଏ କରୁଛି ସେ ଭିଡ଼ିଓ ଆସୁ ବୋଲି, ଆଉ ତା ପାଇଁ ଏତେ ମେହନତ ବି କରୁଛି। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ଢେର ସାରା ବାସ୍ ଭଲ ପାଇବା ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ବି ଭିଡ଼ିଓରେ କିଛି କମି ରହିଯାଉଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଟ୍ରାଏ କରିବି ସେସବୁକୁ ବି ପୂରଣ କରିବା ପାଇଁ। ଟିଲ୍ ଦେନ୍ ରଖୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।